ଦର୍ଶକଙ୍କ ଚାହିଦାକୁ ଗୁରୁତ୍ବ ଦେଲେ ସରକାର। ଏକାମ୍ର କାନନ ପୁଷ୍ପ ପ୍ରଦର୍ଶନୀକୁ ଗୋଟେ ଦିନ ବଢ଼େଇଛନ୍ତି ରାଜ୍ୟ ସରକାର। ଇଏ ହେଉଛି ସେ ଦୃଶ୍ୟ ଦେଖନ୍ତୁ, ଯେଉଁଠିକି ପୁରା ପୁଷ୍ପ ପ୍ରଦର୍ଶନୀ କରାଯାଉଛି, ବିଭିନ୍ନ ପ୍ରକାର ପୁଷ୍ପ ଅଛି। ଏକାମ୍ର ପାର୍କରେ ବିଭିନ୍ନ ପୁଷ୍ପର ପ୍ରଦର୍ଶନ କରାଯାଉଛି ଏବଂ ଏ ଯେଉଁ ଫ୍ଲାୱାର ଶୋ ହେଉଛି, ଏ ଫ୍ଲାୱାର ଶୋରେ ଅନେକ ପ୍ରକାର ଫୁଲ ଅଛି। ଦେଖନ୍ତୁ, ଏଇ ପୁରା ସମ୍ପୂର୍ଣ୍ଣ ଫୁଲ।
ବହୁତ ଭଲ ଲାଗୁଛି ବୁଲିକି, ଯାହା ଭଲ ଗୋଟେ ଦେଖିବା ପାଇଁ ସବୁ ମିଳୁଛି। ଆମେ ଫୁଲ ଏମିତି ବୁଲିକି ଯାଉଥିଲୁ, କିନ୍ତୁ ଏତେ ପ୍ରକାରର ଫୁଲ ଗୋଟେ ଜାଗାରେ ଦେଖିକି ବହୁତ ଖୁସି ଲାଗୁଛି। ପିଲାଙ୍କୁ ନେଇକି ଆସିଲୁ, ବହୁତ ମଜା କଲୁ, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ ରହୁଛି ଲକ୍ଷ୍ମୀ ସାଗରରେ। ଆଜ୍ଞା।
ଫୁଲ ପ୍ରଦର୍ଶନୀ
ଆଜ୍ଞା, ଦେଇଛନ୍ତି ଆଜ୍ଞା। ଫୁଲ ତ ଅର୍କିଡ଼ ଦେଖିଲୁ, କ୍ୟାକ୍ଟସ୍ ଦେଖିଲୁ, ବିଭିନ୍ନ ପ୍ରକାର ଫୁଲ ଦେଖିଲୁ। ବଟରଫ୍ଲାଏ କରିଛନ୍ତି ଗୋଟେ ବଢ଼ିଆ, ପିଲା ସେଇଟା ବେଶୀ ଆଟ୍ରାକ୍ଟ ହେଉଛନ୍ତି। ଆଉ ବହୁତ ଭଲ ଲାଗିଲା। ଯାଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଏମିତି କରିଛନ୍ତି ପିଲା। ଆମେ ବର୍ଷକୁ ଥରେ ଆସିକି ଦେଖିକି ଯାଉଛୁ 6-7 ଦିନ। ଇଚ୍ଛା ହେଉଛି ଆହୁରି କିଛି ଦିନ ରୁହନ୍ତା, ଆମେ ଏମିତି ଆସନ୍ତୁ ଦେଖିଥାନ୍ତୁ, ବଟ୍ ଗୋଟେ ଦିନ ଏକ୍ସଟେନସନ୍ କଲେ ବହୁତ ଖୁସି ଲାଗିଲା। କାଲି 11 ତାରିଖ ଲାଷ୍ଟ ଡେଟ୍ ଥିଲା ଶୁଣିଥିଲୁ, ଭାରି ସମୟ ହେଉନଥିଲା, ଆସିପାରିନଥିଲୁ। ଆଜି ଶୁଣିକି ବହୁତ ଖୁସି ହେଇକି ଆସିଛୁ। 3-4ଟା ବେଳୁ ଆସିଲୁଣି, ବୁଲାବୁଲି କରୁଛୁ, ବହୁତ ଖୁସି ଲାଗୁଛି ବହୁତ। ଅନେକ ପ୍ରକାରର ଫୁଲ। ବହୁତ ଭଲ ଲାଗୁଛି। ଏତେ ପ୍ରକାରର ଫୁଲ ଗୋଟେ ଜାଗାରେ ଦେଖିଲାକୁ, ଏଠୁ ଦେଖିକି ସେଠି ଦେଖିକି ମାନେ ଆନନ୍ଦ ହେଇଯାଉଛି ମନ, ବହୁତ ଖୁସି ଲାଗୁଛି। ପ୍ଲାଣ୍ଟ ବି ନେଇଛୁ, ଘରକୁ ନେଇକି ଯିବୁ। ଆଉ ବହୁତ ଖୁସି ଲାଗୁଛି। ଏତେ ପ୍ରକାର ପ୍ଲାଣ୍ଟ ଗୋଟେ ଜାଗାରେ ଦେଖିଲା ବେଳକୁ, ପାର୍କରେ ଦେଖୁ କିନ୍ତୁ ଏତେ ପ୍ରକାର ଦେଖିନଥାଉ, ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସଜେଇ ହେଇଛି ଏକାମ୍ର କାନନ। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ସହିତ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି ଏହି ଏକାମ୍ର କାନନ। ଭୁବନେଶ୍ୱରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।